ଚଳିତ ବନ୍ୟା ଏବଂ ଲଗାଣ ବର୍ଷା ତଜ୍ଜନିତ ପରିସ୍ଥିତିରେ ରାଜ୍ୟରେ ଅନେକ ଲୋକ ଦୁରଦଶା ଭିତରେ ଅଛନ୍ତି, ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ସେଇ ଦୁର୍ଦ୍ଦଶାଗ୍ରସ୍ତ ଲୋକମାନଙ୍କୁ ଶୀଘ୍ର ତାଙ୍କ ପୂର୍ବ ସ୍ଥିତିକୁ ଫେରାଇ ଆଣିବା। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଦଳ ଗଠନ କରି ବିଭିନ୍ନ ନେତାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳକୁ ଯାଇ ରିଲିଫ ଏବଂ ସହାୟତା କାର୍ଯ୍ୟରେ ସମସ୍ତ କାର୍ଯ୍ୟକର୍ତ୍ତା ବିପନ୍ନ ଅଞ୍ଚଳ ଗୁଡ଼ିକରେ ଲାଗିଛନ୍ତି। ଆମେ ସମସ୍ତେ ଜାଣିଛେ ରାଜ୍ୟରେ ବନ୍ୟାଜନିତ ସ୍ଥିତି ଉତ୍ପନ୍ନ ହେଇଛି, କିନ୍ତୁ ଆଉ ଗୋଟିଏ ଦୁଃଖଦାୟକ ଘଟଣା ଗତକାଲି ମୁଁ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କଲି ତାହା ଦେଖିବା ପାଇଁ ପାଇଲି। ମୁଁ ଉଚିତ ମନେ କଲି ଆପଣମାନଙ୍କ ପାଖରେ ସେ ବିଷୟ ରଖିବା ପାଇଁ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆମେ ଅମୃତ ମହୋତ୍ସବ ପାଳନ କରୁଛେ। ବିଶେଷ କରି ଏ ଅମୃତ ମହୋତ୍ସବ ସମୟରେ ଆମେ ମୟୂରଭଞ୍ଜ ଜିଲ୍ଲାର ଜଣେ ଭଉଣୀକୁ ରାଷ୍ଟ୍ରପତି ପଦବୀରେ ଆସୀନ କରେଇଛେ ଏବଂ ସେଇ ଜିଲ୍ଲାରେ ଯେଉଁଭଳି ଭାବରେ ବନ୍ୟା ସେଠି ହେଇନାହିଁ, ବନ୍ୟା କିଛି ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ, ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ହେଇଛି, କିନ୍ତୁ ଲଗାଣ ବର୍ଷା 3-4 ଦିନର ବର୍ଷାରେ ଏ ଯେଉଁ ଆମେ ଜିରୋ କାଜୁଆଲିଟିର କଥା କହିଛେ କି ପୂର୍ବ ପ୍ରସ୍ତୁତିର କଥା କହିଛେ, ଇଏ ସମ୍ପୂର୍ଣ୍ଣ ରୂପେ ତୃଣମୂଳ ସ୍ତରରେ ଇଏ ଅତ୍ୟନ୍ତ ଦୁଃଖଦାୟକ ସ୍ଥିତି ଉତ୍ପନ୍ନ ହେଇଛି। ଏ ଅମୃତ ମହୋତ୍ସବ ସମୟରେ ଏତେ ବଡ଼ ଦାୟିତ୍ୱ ନେଲା ପରେ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଇଣ୍ଟରନ୍ୟାସନାଲ ମିଡ଼ିଆ ମଧ୍ୟ ଆସିଛନ୍ତି, ସମସ୍ତେ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦେଶରେ ଗୋଟିଏ ପ୍ରମୁଖ ସ୍ଥାନ ମଧ୍ୟ ଗ୍ରହଣ କରିଛି। ସେଇ ଜିଲ୍ଲାରେ ଏ ଯେଉଁ 3 ଦିନର ବର୍ଷାରେ 3 ଦିନ ଭିତରେ 6ଟି ଅମୂଲ୍ୟ ଜୀବନ ଯାଇଛି। ତା ଭିତରୁ 5ଟି ହେଉଛନ୍ତି ଶିଶୁ, ଯାହାର ବୟସ 11 ବର୍ଷଠୁ 4 ବର୍ଷ ଭିତରେ, ଏବଂ ଜଣେ ମହିଳା ଯାହାର ବୟସ 23 ବର୍ଷ। ଇଏ ଗୋଟିଏ ବିଶୋଇ ବ୍ଲକରେ, ଗୋଟିଏ କପ୍ତିପଦା ବ୍ଲକରେ, ଗୋଟିଏ ଗୋପବନ୍ଧୁ ନଗର ବ୍ଲକରେ ଏବଂ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳରେ ବାରିପଦାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ ଗୋଟିଏ ଭାରତବର୍ଷର ସାଧାରଣ ଜନତାର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ 2016 ମସିହାରୁ ଦେଶରେ ଲାଗୁ ହୋଇଛି ଏବଂ 22 ମସିହା ଭିତରେ ଇଏ ସମ୍ପୂର୍ଣ୍ଣ ହେବ। ସମସ୍ତେ କେହି ଆଉ କଚ୍ଚା ଘରେ ରହିବେ ନାହିଁ, ଏଭଳି ଏକ ସୁଦୂର ପ୍ରସାରୀ ଯୋଜନାକୁ କାର୍ଯ୍ୟକାରିତା କରାଯାଉଛି ଦେଶରେ। ପୁଣି ଚଳିତ ବର୍ଷ ବଜେଟରେ ମଧ୍ୟ ତାକୁ ଆହୁରି କୋଟିଏ ଘରକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 26 ଲକ୍ଷ ଘର ସାଙ୍କସନ୍ ହେଇକି କାର୍ଯ୍ୟକାରିତା ହେଇଛି। ଏ କଥାକୁ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଇଏ ତୃଣମୂଳ ସ୍ତରରେ ବର୍ତ୍ତମାନ ଯେଉଁ ମୁଁ ବ୍ୟବସ୍ଥା ଦେଖିକି ଆସିଲି, ଇଏ ସମ୍ପୂର୍ଣ୍ଣ ବିପରୀତ କଥା କହୁଛି। ବିଜୁ ପକ୍କା ଘରର ଲୋଗୋ ଲାଗିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଇଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ଉପୁଜିବାର କଥା ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏ ଯୋଜନାକୁ କାର୍ଯ୍ୟକାରିତା କରିଥାନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଥରେ ଯିବା ଆବଶ୍ୟକତା ଅଛି। ମୁଁ ତ ଫଟୋ ଆଣିଛି, ଆପଣମାନଙ୍କୁ ଦେଖେଇବି, କିନ୍ତୁ କେଉଁଭଳି ଭାବରେ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ଥିତି ବିଜୁ ପକ୍କା ଘରର। ବର୍ତ୍ତମାନ ମୋର ପ୍ରଶ୍ନ, ଏ ଯେଉଁ ଲୋକମାନଙ୍କର ଯେଉଁ ଘର କାନ୍ଥ ପଡ଼ିଛି, ସେମାନେ କ'ଣ ଯୋଗ୍ୟ ହିତାଧିକାରୀ ନଥିଲେ କି? ତାଙ୍କୁ କାହିଁକି ସେ ଘର ଦିଆଗଲା ନାହିଁ? ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଗୋଟିଏ କାନ୍ଥ ପଡ଼ି ଯେଉଁ ମାଟି ମରିଛି, ତାର ବାପା ମଧ୍ୟ ଉଦଳା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯୋଡ଼ିଏ ଶିଶୁ ଯିଏ ବର୍ତ୍ତି ଯାଇଛନ୍ତି, ଗୋଟିଏ ହେଉଛି 4 ମାସର ଶିଶୁ, ତାର ବିକଳ ଆଖିକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ କେଉଁଭଳି ଭାବର ସେଠି ଗତ। ତାରି ପାଖରେ ସେଇ ଗାଁରେ ଗୋଟିଏ ଘର ଦେଖିବାକୁ ପାଇଲି, ଯେଉଁ ଘର ପାଖରେ ତା ଉପରେ ପଡ଼ିଛି ଭରିଛନ୍ତି, ତା ପାଖରେ ବିଜୁ ପକ୍କା ଘରର ବୋର୍ଡ ଲେଖା ଲାଗିଛି, ହିତାଧିକାରୀ ନାଁ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟ ଲେଖାଯାଇଛି କାଳିରେ, ତାର ହିତାଧିକାରୀର ନାଁ ଅଛି, କିନ୍ତୁ କେଉଁ ବର୍ଷ ତାଙ୍କୁ ଆଲଟମେଣ୍ଟ ହେଇଛି, ସେ 2021 କି 19-20 ଏ ବିଷୟ ଲେଖା ନାହିଁ। ଆଉ ସେଠି ଝରକା କବାଟ ଲାଗିନାହିଁ, ତଳ ଫ୍ଲୋରିଂ ହେଇନାହିଁ, ସେ ବାସୋପଯୋଗୀ ନୁହେଁ, ଫାଇନାଲ ବିଲ୍ କରି ନେଇଯାଇଛନ୍ତି, ୱାର୍ଡ ମେମ୍ବର ପ୍ରକାଶ କରୁଛି, ଜନତା ଅଭିଯୋଗ କରୁଛନ୍ତି। ଇଏ ହେଉଛି ଗୋଟିଏ ପ୍ରଶ୍ନ। ଗୋପବନ୍ଧୁ ନଗର ବ୍ଲକର କଥା ହେଉଛି, ଜଣେ ଭୁବନେଶ୍ୱରରେ ତାର ସ୍ୱାମୀ କନଷ୍ଟ୍ରକ୍ସନ ଲେବର ହେଇକି ଏଠି କାମ କରୁଛି, ଖବର ପାଇ ଗାଁକୁ ଯାଇଛି। ଗତକାଲି ତାଙ୍କର କ୍ରିମିସନ ହେଲା, ସେ ଦୁଇଟି ଛୁଆ ମା କୋଳକୁ ସେମାନେ ଖାଲି କରିଦେଇଛି। ମାଟି କାନ୍ଥ ସିଧାସଳଖ ଭାବରେ ଶୋଇଥିବା ଅବସ୍ଥାରେ ରାତି 2ଟା ବେଳକୁ ଅଜାଡ଼ି ହେଇ ପଡ଼ିଛି ତାଙ୍କ ଉପରେ। ଯୋଡ଼ିଏ ନିଷ୍କାମ ସରଳ ଶିଶୁ ସେ ମୃତ୍ୟୁବରଣ କରିଛନ୍ତି। ପୁରା ସମ୍ପୂର୍ଣ୍ଣ ରୂପେ ମାଟି ଘର। ସେଠି ତାଙ୍କୁ ତ ପଚାରିଲା ବେଳକୁ ଉଭୟ ଜାଗାରେ କୌଣସି ଜଣେ ଅଫିସର ସେ ଜାଗାକୁ ଯାଇନାହାନ୍ତି, ନା ସେଠିକି କଲେକ୍ଟର ଯାଇଛନ୍ତି, ନା ଏଡିଏମ୍ ଯାଇଛନ୍ତି, ନା ସବ୍ କଲେକ୍ଟର ଯାଇଛନ୍ତି, ନା କପ୍ତିପଦା ବିଡିଓ ଯାଇଛି, ନା ତହସିଲଦାର ଯାଇଛି, କେହି ଯାଇନାହାନ୍ତି ସେଠି। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଘରକୁ ଯାଇ ତାଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କୁ ସହଯୋଗ କରିଛନ୍ତି। ଏ ଉଭୟ ଜାଗାର କଥା। ଆପଣ ଆଶ୍ଚର୍ଯ୍ୟ ହେବେ, ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ 22 ନମ୍ବର ୱାର୍ଡରେ, ସିଏ ହେଉଛି ନଗରାଞ୍ଚଳର ବସ୍ତି, ଯେଉଁଠି ରଶ୍ମି ବେହେରା ବୋଲି ଗୋଟିଏ 9 ବର୍ଷର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଝିଅଟି, ତା ଘରର ବାରଣ୍ଡା ପାଖ କାନ୍ଥଟି ସିଧାସଳଖ ଭାବରେ ପଡ଼ିଗଲା ତା ଉପରେ ଏବଂ ଶିଶୁଟି ସେଇଠି ଖେଳୁଥିବା ଅବସ୍ଥାରେ ବାରଣ୍ଡାରେ ବସି ତା ଉପରେ ପଡ଼ିଗଲା ଏବଂ ତାର ଜୀବନହାନି ଘଟିଲା। ସେ ଜାଗାରେ ଯେତେବେଳେ ମୁଁ ପରିଦର୍ଶନ ଗତକାଲି କଲି, ସେ ଜାଗାରେ କେବଳ ତାଙ୍କର ଚେୟାରମ୍ୟାନ୍ ଯାଇ କିଛି ଅର୍ଥ ଦେଇକି ଆସିଛନ୍ତି। ସେଠି ତାଙ୍କୁ ଯେତେବେଳେ ପଚାରିଲି ଯେ ତୁମକୁ ବସ୍ତିର ଅଞ୍ଚଳରେ ଜାଗା ମିଶନ ବୋର୍ଡ ମରା ହେଇଛି ସହର ସାରା, କ'ଣ ହେଇଛି? ନା ଆମକୁ ଆଜ୍ଞା ପଟ୍ଟା ଦେଇଛନ୍ତି, ଆମକୁ ଦେଖେଇବେ। ମୁଁ କହିଲି ଦେଖ, ଆଣ ପଟ୍ଟା। ସେ ଆଣି ଦେଖେଇଲେ ଯେଉଁ ଯୋଗ୍ୟତା ପ୍ରମାଣପତ୍ର, ସେଥିପାଇଁ ଏମାନେ କସରତ କରି ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଇ ତାକୁ ଆଣିଛନ୍ତି ଏବଂ ସେ ଜାଗାରେ ତାଙ୍କୁ ଦେବେ ବୋଲି କହିଛନ୍ତି, ଘର ପଟ୍ଟା ଦେଇଛନ୍ତି ବୋଲି ଏମାନେ ଜାଣିଛନ୍ତି, ପଟ୍ଟା ପାଇଛନ୍ତି, ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି। ଉଭୟ ଜାଗାରେ, ମୟୂରଭଞ୍ଜର ଉଭୟ ଜାଗା ଗୁଡ଼ିକ, ଯେଉଁ ତିନୋଟି ଜାଗା ମୁଁ ପରିଦର୍ଶନ କଲି, ସେ ଜାଗାରେ ଆମେ ଦେଖିଲୁ ଯେ କୌଣସି ପ୍ରକାର ସେଠି ବିକାଶର ଚିତ୍ର ଯାହା କରାଯାଉଛି, ଇଏ ବିଶ୍ୱସ୍ତରୀୟ ବିକାଶ, ଇଏ ସେଠି ପୁରା ପଦାରେ ପଡ଼ିଛି। ସ୍ଥଳ ବିଶେଷରେ ଆପଣ ଦେଖିଲେ ଜାଣିପାରିବେ। ପାଇଖାନା କୋଉଠି ନାହିଁ ସେ ବସ୍ତିରେ। ବାରିପଦା ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡରେ ଗୋଟିଏ ବି ପାଇଖାନା ନାହିଁ। ଲୋକ ଆଶ୍ଚର୍ଯ୍ୟ ଅବସ୍ଥାରେ କରୁଛନ୍ତି। ଆପଣ ଦେଖିବେ ସେଠି ଯେଉଁ ଜାଗାରେ, ଯେଉଁ ଦୁଇଟି ଗାଁରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଛୁଆମାନଙ୍କର, ସେଠି ମଧ୍ୟ ପାଇଖାନା ନାହିଁ। ମୋର ମୌଳିକ ଭାବରେ ପ୍ରଶ୍ନ, ଜିରୋ କାଜୁଆଲିଟିର କଥା ମୁଖ୍ୟମନ୍ତ୍ରୀ କହିଲେ ଏବଂ ଗଣମାଧ୍ୟମରେ ବ୍ୟାପକ ମାତ୍ରାରେ ପ୍ରଚାର କରାଗଲା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗତ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ଦେଓ ସେଚ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଥିଲେ। ସେଠି ମଧ୍ୟ ମୟୂରଭଞ୍ଜର ବାସୀର ଦୃଢ଼ ନେତୃତ୍ୱ ଫଳରେ ମାନେ ଦେଶର ରାଷ୍ଟ୍ରପତି ପଦବୀ ଆମକୁ ମିଳିଛି। କିନ୍ତୁ ଏ ଯେଉଁ ଗରିବ ଲୋକଙ୍କର ଯେଉଁ ବାସସ୍ଥାନ, ଯେଉଁ 1,47,000 ଘର, ଓଡ଼ିଶାକୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ ଦେଢ଼ ବର୍ଷ ଧରି ଆସିଛି, ସେ ତାର କୌଣସି କାର୍ଯ୍ୟାନ୍ୱୟନ ହେଇନାହିଁ। ଦ୍ୱିତୀୟରେ, ଯେଉଁ ଘର ଗୁଡ଼ିକ ହେଇଥିଲା ବିଗତ ଦିନରେ ଆମର ଦାବି ଫଳରେ, କେନ୍ଦ୍ରରେ ସାଂସଦ ଏବଂ ମନ୍ତ୍ରୀମାନଙ୍କର ଦାବି ଫଳରେ କେନ୍ଦ୍ରୀୟ ଦଳ ଓଡ଼ିଶା ବୁଲିକି ଯେଉଁଭଳି ଭାବରେ 1000 କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର କଥା ଲୋକଲୋଚନକୁ ଆଣିଲେ, ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତା ସତ୍ତ୍ୱେ ଅଧା ପନ୍ତରିଆ ଭାବରେ ଘର ହେଇ ବିଲ୍ ନେଇ ନିଆଗଲା, କବାଟ ଝରକା ଲାଗିଲା ନାହିଁ, ଚଟାଣ ହେଲା ନାହିଁ, ଛାତରୁ ପାଣି ଟପ୍ ଟପ୍ ଗଳୁଛି। ଏଭଳି ଦୃଶ୍ୟ ରାଜ୍ୟ ସାରା ଦେଖିବା ପାଇଁ ପଡୁଛି। ତ ନୂଆ ୱିଣ୍ଡୋ ଖୋଲିବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ଯେଉଁ 26 ଲକ୍ଷ ଘର ହେଇଛି ସେ ଘରକୁ କେବେ କିଏ ତାକୁ ତାର ସେ ଘର ସଠିକ ରୂପେ ହେଇଛି ନା ନାହିଁ, ଆଉ କେନ୍ଦ୍ରୀୟ ଟିମ୍ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା ଉଲ୍ଲେଖ କରିଛନ୍ତି ତାହା ମଧ୍ୟ ଜଳ ଜଳ ହେଇ ସାମ୍ନାରେ ଦେଖାଯାଉଛି। ମୋର କହିବାର କଥା ହେଉଛି, ରାଜ୍ୟ ସରକାର ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2018 ସାଧାରଣ ନିର୍ବାଚନ ପୂର୍ବରୁ କହିଲେ ଯେ ଆମେ ରାଜ୍ୟରେ କେହି ଆଉ ପକ୍କା ଘର ନାହିଁ ଏବଂ ବଡ଼ ବଡ଼ ହୋର୍ଡିଂ ସବୁ ଜାଗାରେ ଲାଗିଲା, ସହରଠୁ ବଜାର ପର୍ଯ୍ୟନ୍ତ ହୋର୍ଡିଂ ଲାଗିଲା ଯେ ଏଠି କୌଣସି ଜାଗାରେ ଆମେ ସମସ୍ତ ଘର ପକ୍କା ଘର 19 ସୁଦ୍ଧା ରାଜ୍ୟବାସୀଙ୍କୁ ପ୍ରଦାନ କରିବୁ। ଆଜି 22 ମସିହା, ଆଜି ଚଳିତ ମାସରେ ମଧ୍ୟ କାନ୍ଥ ପଡ଼ି ଲୋକ ମରୁଛନ୍ତି। ଏ ଅମୃତ ମହୋତ୍ସବ ପାଳନ ଅବସରରେ 2 ଦିନିଆ ବର୍ଷାରେ କାନ୍ଥ ଭିଜି ପଡ଼ିକି ଯେଉଁ ଅମୂଲ୍ୟ ଜୀବନ 3 ଦିନ ଭିତରେ 6ଟି ଯାଇଛି, ସିଏ କ'ଣ ମୋ ପରିବାରର ସଦସ୍ୟ ନଥିଲେ ନା ତାଙ୍କର ଜୀବନ ଅମୂଲ୍ୟ ନଥିଲା? ତାଙ୍କ ଘରକୁ କାହିଁକି ଏ କୌଣସି ଅଧିକାରୀ ନ ଯାଇ ଏ ସରକାର ସମ୍ବେଦନହୀନ ସରକାର, ପ୍ରଚାର ସର୍ବସ୍ୱ ସରକାର, କୌଣସି ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହି ସାଧାରଣ ଲୋକଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରେଇଥିବା ସରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚଳିତ ଇଏ 2 ସପ୍ତାହ ତଳେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଆଲୋଚନା ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 9,40,000 ଘର ପାଇଁ ମଧ୍ୟ ଦାବି କରିଥିଲେ ଏବଂ ୱିଣ୍ଡୋ ଖୋଲି ସେ କଥା କରାଯିବ। ଆପଣ ସମସ୍ତେ ଆମେ ଜାଣିଛେ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁମାନେ ଘର ପାଇଛନ୍ତି 30 ଲକ୍ଷ ଲୋକଙ୍କୁ 3000 କରି ଦିଆଗଲା ଯେ ସେମାନେ ହ୍ୱାଇଟ୍ ୱାସିଂ ରିପେୟାରିଂ କରିବେ। କେଉଁ ଦୃଷ୍ଟିରୁ ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ମୟୂରଭଞ୍ଜରେ, ମୁଁ ଦେଖିକି ଆସିଲି, କାହିଁ କବାଟ ଝରକା ଲାଗିଲାନି, ଛାତରୁ ଟପ୍ ଟପ୍ ପାଣି ପଡ଼ୁଛି, କାହିଁ ସେଠି ତଳ ଫ୍ଲୋରିଂ ହେଇନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗତକାଲି ମୋରଡ଼ା ବ୍ଲକର ମୁଁ ଆସିଲା ବେଳେ ହାତୀ ଆକ୍ରମଣରେ 2 ବର୍ଷ ଭିତରେ 10 ଜଣ ମଲେଣି ଚିତ୍ରଡ଼ା ଗାଁରେ। ସେ ଜାଗାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ଯେଉଁ ଲୋକଟି ମରିଛି ସେ ଲୋକକୁ କବାଟ ଝରକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଗିନାହିଁ, ଘର ଭିତରୁ ତାକୁ ଟାଣି ଆଣି ହାତୀ ଦଳି ଚକଟି ମାରିଛି। ଇଏ ହେଉଛି ସେ ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା, ଘରେ ଲୋକ ସୁରକ୍ଷିତ ଭାବରେ ରହିବେ, କବାଟ ଲାଗିବ ନାହିଁ। ଦୀର୍ଘ ବର୍ଷ ଧରି ଘର ତିଆରି ହେଲା ପରେ କବାଟ ଲାଗିବ ନାହିଁ, ଝରକା ଲାଗିବ ନାହିଁ, ଯାହାଫଳରେ ହାତୀ ଘର ଭିତରୁ ଟାଣି ଆଣିବ। ଯଦି ମଣିଷଟେ ଘର ଭିତରେ ସୁରକ୍ଷା ନାହିଁ, ତାର ଯୋଡ଼ିଏ ପୁଅ 2 ଜଣ ଯାକ ମଧ୍ୟ ପାଠ ପଞ୍ଚମରୁ, ମୁଁ କଥା ହେଲା ବେଳେ ପଞ୍ଚମରୁ ଗାଁ ସ୍କୁଲରୁ ପଢ଼ିଲା ପରେ ଆଉ ପାଠ ପଢ଼ୁନାହାନ୍ତି। ଉଭୟ ଜାଗାରେ ମଧ୍ୟ ମୁଁ ପଚାରିଲି, କୌଣସି ଜାଗାରେ ସେ ଯେଉଁ ମାଟି ମରିଛି ସେ ଗାଁରେ ଯେଉଁ ମେଞ୍ଚାଏ ପିଲା ଥିଲେ କେହି ପାଠ ପଢ଼ୁନାହାନ୍ତି। ଏଭଳି ଦୃଶ୍ୟ ଦେଖାଦେଇଛି। ବନ୍ଧୁଗଣ, ଇଏ ରାଜନୀତିର ବିଷୟ ନୁହେଁ। ଇଏ ମୁଁ ଗଲା ପରେ ମଧ୍ୟ ମୁଁ ନିଜ ଉପରକୁ ମଧ୍ୟ ଦୋଷ ନେଉଛି, ନିଜେ ମଧ୍ୟ ଲଜ୍ଜିତ ହେଇଛି ଯେ ଏଭଳି ସ୍ଥିତିରେ ଲୋକ ଅଛନ୍ତି, ଜନପ୍ରତିନିଧିମାନଙ୍କ କଥା ଶୁଣୁନାହାନ୍ତି। ଯେତେବେଳେ ଜାଣୁଛନ୍ତି ଯେ ସେଠି ସେ ଜାଗାକୁ ପରିଦର୍ଶନ କରିବା ପାଇଁ ଆମେ ଯାଉଛୁ, ସେ ଜାଗାରେ ମଧ୍ୟ ଆପଣମାନେ ବିଶ୍ୱାସ କରିବେ ନାହିଁ, କୌଣସି ଅଧିକାରୀ ପହଞ୍ଚୁନାହାନ୍ତି। ମୁଁ କଥା ହେଇଛି କପ୍ତିପଦା ବିଡ଼ିଓଙ୍କ ସହିତ, ସେ କହିଛନ୍ତି ଯେ ଆମର 9000 ଘର ଆମେ ଦେଇଛୁ, ସବୁ କମ୍ପ୍ଲିଟ୍ ଅଛି, ମାତ୍ର ଅଳ୍ପ କିଛି ଘର ଆମେ ୱାର୍କ ଅର୍ଡ଼ର ଦେଇପାରିନୁ 150ଟି। ମୁଁ ଟେଲିଫୋନରେ ମୋତେ କହିଛନ୍ତି, କିନ୍ତୁ ସେ ଜାଗାର ସ୍ଥଳ ବିଶେଷର ଜାଗା ହେଉଛି ଇଆ। ମୋର କହିବାର କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତେ ଛାତ ପାଇବେ, ଉଦ୍ଦେଶ୍ୟ ହେଉଛି ଯୋଜନାର। ବିଜୁ ରାଜ୍ୟ ସରକାର ବୋର୍ଡ ଲଗାଉଛନ୍ତି, ଇଏ ମଧ୍ୟ ଆମେ, କିନ୍ତୁ କ'ଣ ପାଇଁ ଆଜି ବିଜୁ ପକ୍କା ଇଏ ଯୋଡ଼ିଏ ହେଉଛି ଆପଣମାନଙ୍କ ଆଗରେ ଇଏ ଘର, ସେଇ ଗାଁ ଯୋଉ ଗାଁକୁ ମୁଁ ଯାଇଥିଲି, ଏଥିରେ ବାସସ୍ଥାନ ହଉନାହିଁ, କବାଟ ଝରକା ଲାଗିନାହିଁ, ବିଜୁ ପକ୍କା ଘରର ବୋର୍ଡ ଲାଗିଛି, ହିତାଧିକାରୀ ନାହାନ୍ତି, ନାଁ ଲେଖା ନାହିଁ।
ଏଠି ହିତାଧିକାରୀଙ୍କ ନାଁ ଲେଖା ହେଇଛି, କୋଉ ସମୟରେ କୋଉ ବର୍ଷର ଆର୍ଥିକ ବର୍ଷର ସେ ଘର ସିଏ ଲେଖା ହେଉନାହିଁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘରର ନଗ୍ନ ଚିତ୍ର। କାନ୍ଥ ପଡ଼ି ତାରି ଘର ପାଖରେ କାନ୍ଥ ପଡ଼ି ମା ମରୁଛି। ଇଏ ହେଉଛି ତାର ଘର, ଇଏ ହେଉଛି ଘର, ପୁରା ମାଟି କାନ୍ଥ ପଡ଼ିଗଲା, ଯୋଡ଼ିଏ ଶିଶୁ ମା କୋଳରେ ଶୋଇଥିଲେ, ଚାଲିଗଲେ। ଇଏ ହେଉଛି ସେଇ ଘର, ଇଏ ହେଉଛି ସେଇ 4 ମାସର ଶିଶୁ ତାର ଏବଂ ତାର ଛୁଆ।
4 ବର୍ଷର ପିଲା।
ଇଏ ହେଉଛି ବିକଳ ଦୃଶ୍ୟ।
ଏ ଯୋଉ ପିଲାମାନେ।
ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ମାନେ ବାଲେଶ୍ୱର ସହରର, ବାଲେଶ୍ୱର ସହର, ସରି, ବାରିପଦା 22 ନମ୍ବର ୱାର୍ଡର ଇଏ ଚିତ୍ର। ଇଏ ଚିତ୍ର କାନ୍ଥ ମଡ଼ି ସେ ତାର ବାପା ଟ୍ରଲି ଚଲେଇକି ବଞ୍ଚନ୍ତି ଏବଂ ମା ପର ଘରେ କାମ କରେ। ନବମ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ ପଢୁଥିଲା ଝିଅଟି, ଆଉ ଖେଳୁଥିବା ଉପରେ ତାର ସାମ୍ନା କାନ୍ଥ ପଡ଼ିଗଲା, ତା ଉପରେ ମରିଗଲା। ଗୋଟିଏ ପାଇଖାନା ବି ଦିଆଯାଏନି। ସେ ସାହିରେ ବସୁଥିବା ସମସ୍ତ ଲୋକଙ୍କୁ ଯେତେବେଳେ ପଚାରିଲି, ଆମକୁ ଘର ଦେବେ କହି ଆମେ ବହୁ କଷ୍ଟରେ ଯୋଗ୍ୟତା ପ୍ରମାଣପତ୍ର ପାଇଛୁ। ଇଏ ହେଉଛି ସେ ଲୋକର ଯୋଗ୍ୟତା ପ୍ରମାଣପତ୍ର ଏବଂ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଏବଂ ପ୍ରତାରଣାର ନଗ୍ନ ଚିତ୍ର ପାଇଁ ଜଣେ ପ୍ରାଣ ଯାଇଛି ନିଷ୍ପାପ ଶିଶୁର। ଇଏ ହେଉଛି ଗ୍ରାଉଣ୍ଡ ରିଅଲିଟି, ତୃଣମୂଳର କଥା। ବିଶ୍ୱସ୍ତରୀୟ ବିକାଶର ମଡେଲର ନଗ୍ନ ଚିତ୍ର ହେଉଛି ଇଏ। ଯୋଉଠି ଯୋଗ୍ୟତା ପ୍ରମାଣପତ୍ର ଆମେ ଦେଇଛେ, ତାଙ୍କ ନାଁକୁ ଲେଖିକି ଦେଇଛେ, ଲୋକ ଅପେକ୍ଷା କରିଛନ୍ତି ଘର ପାଇଁ, ଜାଗା ମିଶନ ସବୁଆଡ଼େ ମରା ହେଇଛି। ଇଏ ସର୍ଭେ କରାଯାଇଥିଲା ଏବଂ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଜାଗା ପାଇବେ। ରାଜ୍ୟରେ ଗୃହ ମିଶନ 2015ରେ ହାଉସିଂ ମିଶନ ହେଲା, ମେଫେୟାର ହୋଟେଲରେ ବିରାଟ ବଡ଼ ଫଙ୍କସନ ହେଇକି ସେଠି କରାଗଲା ଏବଂ ଗୃହ ମିଶନ ସରିଲା, ଜାଗା ମିଶନ କରାଗଲା, ଯୋଗ୍ୟତା ପ୍ରମାଣପତ୍ର ନିର୍ବାଚନ ପୂର୍ବରୁ ଦିଆଗଲା ଏବଂ ତାର ଫଳରେ ସହରର ଅବସ୍ଥା ଏଇଆ, ଗ୍ରାମାଞ୍ଚଳର ଅବସ୍ଥା ଏଇଆ। ମୁଁ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳ ଯୋଡ଼ିଏ ବ୍ଲକର ଚିତ୍ର ଆପଣମାନଙ୍କ ଆଗରେ ଦେଲି ଏବଂ ଗୋଟିଏ ମ୍ୟୁନିସିପାଲିଟି ଏରିଆର ଚିତ୍ର ଦେଲି। ଅର୍ଥାତ୍ କୌଣସି ଜାଗାରେ ଇଏ ସମ୍ପୂର୍ଣ୍ଣ ରୂପେ ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ହଉ, ଯେତେ ଡିଣ୍ଡିମ ଆମେ ପିଟିଲେ ମଧ୍ୟ ଆଜି ଲୋକ ଅଧାପନ୍ତରିଆ ଭାବରେ ଇଏ ଅମୃତ ମହୋତ୍ସବ ସମୟରେ ସ୍ୱାଧୀନତାର 75 ବର୍ଷରେ କାନ୍ଥ ପଡ଼ିକି ଲୋକ ମରୁଛନ୍ତି। ଏ ଲଜ୍ଜାଜନକ ଘଟଣା ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ତ ମୋର ଆପଣମାନଙ୍କ ମାଧ୍ୟମରେ ମୋର ପ୍ରଶ୍ନ, ଯେଉଁ ଜିରୋ କାଜୁଆଲିଟି କଥା କହିଥିଲେ ତୃଣମୂଳରେ କାହିଁକି କାର୍ଯ୍ୟକାରୀ ହେଲା ନାହିଁ? କାହିଁ ଅଧିକାରୀମାନେ ସେ କଥାକୁ ପାଳନ କଲେ ନାହିଁ? କାହିଁ ସମ୍ବେଦନଶୀଳତା ଦେଖେଇଲେ ନାହିଁ? ଯେଉଁମାନେ କାମ କରିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନେ ସିଧାସଳଖ ଭାବରେ ଯାହାର ଦାୟିତ୍ୱ ସାଧାରଣ ନାଗରିକଙ୍କର ଟିକସଦାତାଙ୍କର ଅର୍ଥକୁ ନେଇ ଯିଏ ଦରମା ପାଉଛନ୍ତି, ଇଏ ଉତ୍ତରଦାୟିତ୍ୱ ସରକାର ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି। ମୋର ଆଶା ଏବଂ ଦାବି ଯେ ସରକାର ଆଙ୍କ ଯେଉଁମାନେ ଏ କାର୍ଯ୍ୟରେ ଅବହେଳା କରିଛନ୍ତି ତାଙ୍କ ପାଖରେ ତାଙ୍କୁ ଉତ୍ତରଦାୟିତ୍ୱ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଖରେ ମୋର ଏ ଗତକାଲିର ମୟୂରଭଞ୍ଜ ପରିଦର୍ଶନ କଲାବେଳେ ଯେଉଁ କଥା ନଜରକୁ ଆସିଛି, ଇଏ ଏକଦମ ଦୁଃଖଦାୟକ ଆମ ସମସ୍ତଙ୍କ ପାଇଁ। କେବଳ ଲୋକ ଦାୟିତ୍ୱ ଦେଇଛନ୍ତି ଶାସକ ଦଳକୁ ବୋଲି ଆମେ କହୁଛୁ, କିନ୍ତୁ ଇଏ ଆମର ମଧ୍ୟ ନୈତିକ ଦାୟିତ୍ୱ। ଇଏ ସମସ୍ତ ଲୋକଙ୍କୁ, ଇଏ ଗରିବ ଲୋକ, ଅକୁହା ଲୋକ, ସରଳ ଲୋକ, ଯେଉଁ ସିଡ୍ୟୁଲ ଡିଷ୍ଟ୍ରିକ୍ଟ, ଯେଉଁ ଅନୁସୂଚିତ ଜାତି ଜନଜାତିର ଲୋକମାନେ, ଏ ସମସ୍ତେ ହେଉଛନ୍ତି ଅନୁସୂଚିତ ଜନଜାତିର ଲୋକମାନେ। ଏମାନଙ୍କ ପାଇଁ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଅଧିକାର ଦେଇଛି। ଏ ସରକାର ନିଜର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ ତୁଲେଇ ପାରିନାହିଁ। ତ ନିଶ୍ଚିତ ମୁଁ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଏ କଥାକୁ ନିଶ୍ଚିତ ରୂପେ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସବୁ ଲୋକ ମିଶନ ମୋଡ଼ରେ କାମ କରି ଘର ପାଆନ୍ତୁ, ସେ ବିଜୁ ପକ୍କା ଘର ପାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ପାଆନ୍ତୁ। ତୁମେ କେବଳ ବୋର୍ଡ ମାରିକି, ଛାପ ମାରିକି ଲୋକଙ୍କୁ ଏମିତି ଅବସ୍ଥାରେ ନ ପକାନ୍ତୁ। ଧନ୍ୟବାଦ।